ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଠାକୁର ଘରର କେତୋଟି ମୂର୍ତ୍ତି ରଖାଯିବା ଉଚିତ, ଆଉ ଅଧିକା ମୂର୍ତ୍ତି ବା ଫଟୋ ଯଦି ହୋଇଗଲାଣି ବା ନଷ୍ଟ ହୋଇଗଲାଣି ତେବେ ଏସବୁ କ'ଣ କରାଯିବା ଉଚିତ। ଠାକୁର ଘର ବିଷୟରେ ଏହିସବୁ କଥା ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ଏହି ଭିଡ଼ିଓଟିରେ ମୁଁ ପୁରା ଚେଷ୍ଟା କରିଛି ବହୁତ କମ୍ ସମୟରେ ଠାକୁର ଘରର ସମସ୍ତ ବିଷୟ ସେୟାର କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ଜାଣି ନିଅନ୍ତୁ ଯେ ଆପଣଙ୍କ ଠାକୁର ଘର କେଉଁ ଦିଗରେ ଅଛି। ଉତ୍ତର ପୂର୍ବ ବା ଐଶାନ୍ୟ କୋଣର ହେଉଛି ଠାକୁର ଘରର ସବୁଠାରୁ ଉତ୍ତମ ଦିଗ ଠାକୁର ଘର ପାଇଁ। ବହୁତ ଲୋକଙ୍କର ସୁବିଧା ନଥାଏ ଉତ୍ତର ପୂର୍ବ ଦିଗରେ ଠାକୁର ଘର ତିଆରି କରିବାକୁ। ତ ଏହି କ୍ଷେତ୍ରରେ ଆପଣ ଛୋଟ ଠାକୁର ବିମାନ ବି ଉତ୍ତର ପୂର୍ବ ଦିଗରେ ରଖି ପୂଜା କରିପାରିବେ। ଯଦି ଏହାର ବି ସୁବିଧା ନାହିଁ ତେବେ ପଶ୍ଚିମରେ ବି ତିଆରି କରିପାରିବେ। ପଶ୍ଚିମ ଦିଗରେ ବି, ଉତ୍ତର ପଶ୍ଚିମ ଦିଗରେ ବି। ପଶ୍ଚିମରେ ବି ଯଦି ତିଆରି କରିବେ ତ ଆପଣଙ୍କର ମୁଖ ପୂଜା କଲାବେଳେ ପୂର୍ବ ଦିଗକୁ ରହିବ। ଆଉ ଠାକୁର ଘରଙ୍କ ଠାକୁରଙ୍କ ମୁଖ ପୂର୍ବକୁ ରହିଲେ ଆପଣଙ୍କ ମୁଖ ଉତ୍ତର ଦିଗକୁ ରହିଲେ ବି ଚଳିବ। କେଉଁ ଦିଗରେ ଠାକୁର ରହିବା ଉଚିତ ନୁହେଁ ଏହା ମଧ୍ୟ ଜାଣିବା ଜରୁରୀ ଅଟେ। ତ ଦକ୍ଷିଣ ଦିଗରେ ଠାକୁର ଘର ରହିବା ଉଚିତ ନୁହେଁ, କାରଣ ଏହା ଯମ ଦେବତାଙ୍କ ଦିଗ ଅଟେ। ଉତ୍ତର ଦିଗରେ ମଧ୍ୟ ଠାକୁର ଘର ରହିବା ଉଚିତ ନୁହେଁ, କାରଣ ଠାକୁରଙ୍କ ମୁଖ ଦକ୍ଷିଣ ଦିଗକୁ ରହିବ। ସେଥିପାଇଁ ଉତ୍ତର ଦିଗକୁ ଠାକୁର ଘର ବା ଆପଣଙ୍କ ମୁଖ ଦକ୍ଷିଣ ଦିଗକୁ ପୂଜା କଲାବେଳେ ରହିବା ଉଚିତ ନୁହେଁ। ସେଥିଲାଗି ଠାକୁର ଘରର ସର୍ବଶ୍ରେଷ୍ଠ ଦିଗ ହେଉଛି ଉତ୍ତର ପୂର୍ବ ଦିଗ, ବା ଯଦି ହେଇପାରୁନି ତ ତେବେ ଉତ୍ତର ପଶ୍ଚିମ କୋଣ ବି ହୋଇପାରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଅଧିକ ଠାକୁର ମୂର୍ତ୍ତି ବା ଫଟୋ ଯଦି ହୋଇଯାଇଛି ବା ନଷ୍ଟ ହୋଇଯାଉଛି ତେବେ କ'ଣ କରାଯିବା ଉଚିତ। ପ୍ରାୟତଃ ରିଲେଟିଭ୍ ମାନେ ବା ଚିହ୍ନା ପରିଚୟ ଯିଏ ବି କେହି ତୀର୍ଥ ଯାଇଥାନ୍ତି ତ ବେଳେବେଳେ ଗିଫ୍ଟରେ ମଧ୍ୟ ଠାକୁର ମୂର୍ତ୍ତି ଦେଇ ଦେଇଥାନ୍ତି। ତ ଏହିପରି କ୍ଷେତ୍ରରେ ସେସବୁ ଠାକୁର ଘରେ ମିଶାଇ ଦିଅନ୍ତୁ ନାହିଁ। ପ୍ରତି ପୂଜାରେ ନୂଆ ମୂର୍ତ୍ତି ବା ଫଟୋ ମିଶାଇବା ବି କୌଣସି ଆବଶ୍ୟକ ନାହିଁ। ପ୍ରତିଥର ଆପଣ ଠାକୁରଙ୍କର ମାଳା ଓ ବସ୍ତ୍ର ବଦଳେଇକି ପଞ୍ଚାମୃତରେ ସ୍ନାନ କରି ପର୍ବପର୍ବାଣିରେ ପୂଜା କରିପାରିବେ। ଦେଖନ୍ତୁ, ଯେତେବେଳେ ଆମେ ବାରମ୍ବାର ସେହି ଗୋଟିଏ ମୂର୍ତ୍ତିକୁ ବର୍ଷ ବର୍ଷ ଧରି ପୂଜା କରିବା ଦ୍ୱାରା ସିଦ୍ଧ ହୋଇଯାଇଥାନ୍ତି ସେହି ମୂର୍ତ୍ତି ବା ଫଟୋ। ଏହିପରି କ୍ଷେତ୍ରରେ ନୂଆ ନୂଆ ମୂର୍ତ୍ତି ସବୁ ଏକାଧିକ ରଖିବା ଉଚିତ ନୁହେଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଘରେ କେଉଁ କେଉଁ ଠାକୁରଙ୍କର ମୂର୍ତ୍ତି ରଖିବା ଉଚିତ, ତ ତାହା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ପଞ୍ଚଦେବତା ପୂଜା ପ୍ରତିଦିନ କରିବା କଥା। ପଞ୍ଚଦେବତା ଅର୍ଥାତ୍ ସୂର୍ଯ୍ୟ ଦେବତା, ମା ଦୁର୍ଗା, ପ୍ରଭୁ ଶ୍ରୀ ଗଣେଶ, ମହାଦେବ ଏବଂ ଶ୍ରୀ ବିଷ୍ଣୁ। ସୂର୍ଯ୍ୟ ଦେବତା ତ ପ୍ରତ୍ୟକ୍ଷ, ତ ଆମେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୂଜା ପ୍ରତ୍ୟକ୍ଷ ଭାବରେ ଜଳ ଅର୍ପଣ ଦେଇ ପୂଜା କରୁ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କ ପୂଜା, ତାପରେ ଚଉରା ପୂଜା ବା ବୃନ୍ଦାବତୀ ପୂଜା, ତାପରେ ଘର ଠାକୁରଙ୍କ ପୂଜା। ଘର ଠାକୁରଙ୍କ ପୂଜାରେ ଶ୍ରୀ ଗଣେଶଙ୍କ ପୂଜା ଆଉ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କର ଏକ ମୂର୍ତ୍ତି ରଖିବା ଉଚିତ ବା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ମଧ୍ୟ ରଖାଯିବା ଉଚିତ। ଫଳରେ ମାଆଙ୍କ କରୁଣା ଦୟା ସର୍ବଦା ରହିଥାଏ। ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋଟିଏ ମଧ୍ୟ ରଖିବା ଉଚିତ। ଏହାଦ୍ୱାରା ଘର ଧନଧାନ୍ୟରେ ସୁଖ ସମୃଦ୍ଧିରେ କମ୍ ହୁଏନି। କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେପରି ଅସଲି ହୋଇଥିବ ସେଥିପାଇଁ ସେଇଟା ଟିକେ ଦେଖିକି ଆଣିବେ। ତ ମୁଁ କହୁଥିଲି, ଅଧିକ ଫଟୋ ହୋଇଗଲେ ବା ମୂର୍ତ୍ତି ଖଣ୍ଡିତ ହୋଇଗଲେ ବା ଫଟୋ ଚିରିଗଲେ କ'ଣ କରାଯିବା ଉଚିତ। ତ ଏପରି କ୍ଷେତ୍ରରେ ଆପଣ ଏସବୁ ଜଳରେ ପ୍ରବାହିତ କରିପାରିବେ ବା ବିସର୍ଜନ ମଧ୍ୟ କରିପାରିବେ। ଜଳରେ ପ୍ରବାହିତ କରିବା ଦ୍ୱାରା ବା ବିସର୍ଜନ କରିବା ଦ୍ୱାରା ଏଥିରେ କୌଣସି ଦୋଷ ନାହିଁ।
କାରଣ ଖଣ୍ଡିତ ମୂର୍ତ୍ତି ବା ଫଟୋ ପୂଜା କରାଯାଏ ନାହିଁ। ସେମିତି ଗୋଟିଏ ଠାକୁରଙ୍କ ଆଗରେ ଆଉ ଏକ ଠାକୁର ବା ମୂର୍ତ୍ତି ରଖି ପୂଜା କରାଯିବା ଉଚିତ ନୁହେଁ ବା ସାମ୍ନାସାମ୍ନି ମଧ୍ୟ ରଖିବା ଉଚିତ ନୁହେଁ। ଏହାକୁ ଛାୟା ଦୋଷ କୁହାଯାଏ। ଯେତୋଟି ମୂର୍ତ୍ତି ବା ଫଟୋ ରଖନ୍ତୁ ନା କାହିଁକି, ଏହାର ବିଧିବଦ୍ଧ ପୂଜା ପାଠ କରାଯିବା ଉଚିତ। ଆଉ ବର୍ତ୍ତମାନ ଆସନ୍ତୁ ଜାଣିବା ଘରେ କେତେ ବଡ଼ ମୂର୍ତ୍ତି ରଖିବା ଉଚିତ। ତ ମୂର୍ତ୍ତି ସାଧାରଣତଃ 3 ଇଞ୍ଚରୁ ଅଧିକା ହେବା ଉଚିତ ନୁହେଁ ବା ଆଙ୍ଗୁଠି ମାପରୁ ବଡ଼ ମୂର୍ତ୍ତି କେବେ ବି ପୂଜା କରିବା ଉଚିତ ନୁହେଁ। କାରଣ ଶାସ୍ତ୍ର ଅନୁସାରେ 3 ଇଞ୍ଚରୁ ବଡ଼ ମୂର୍ତ୍ତିକୁ ଅଧିକା ପୂଜା ପାଠର ଆବଶ୍ୟକ ରହିଛି, ଯାହା ଗୃହସ୍ଥମାନେ କରିବା ଟିକେ କଷ୍ଟ ଅଟେ। ସେଥିଲାଗି ବଡ଼ ମୂର୍ତ୍ତି ରଖି ପୂଜା କରାଯିବା ଉଚିତ ନୁହେଁ। ଧନ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ତ ରଖିବେ, ତା ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋଟିଏ ମଧ୍ୟ ରଖନ୍ତୁ। କାରଣ ଏହା ଏତେ ଶକ୍ତିଶାଳୀ ଯେ ରଖିବା ଲୋକ ହିଁ ଜାଣିଛନ୍ତି, ଏହାଦ୍ୱାରା ଧନର ଅଭାବ ରହେନି। ଆଉ ଏକ କଥା ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଠାକୁର ଘର ସଫାସୁତୁରା ନିହାତି ଭାବରେ କରାଯିବା ଉଚିତ। କୁହାଯାଏ କି ଆପଣଙ୍କ ଠାକୁର ଘର ଯଦି ଠିକ୍ ଭାବରେ ସଫାସୁତୁରା ରଖୁଛନ୍ତି ତ ନବଗ୍ରହ ଶାନ୍ତ ରୁହନ୍ତି। ଆମେ ସାଧାରଣତଃ ପୂଜା ସମୟରେ ଏଥିପାଇଁ ସମୟ ବାହାର କରିବା ଉଚିତ। କିଛି ତ ଦୈନିକ ସଫାସୁତୁରା କରିବାକୁ ପଡ଼େ, କିଛି ସାପ୍ତାହିକ ସଫାସୁତୁରା କରିବାକୁ ପଡ଼େ, କିଛି କିଛି ମାସକୁ ଥରେ ବି ସଫାସୁତୁରା କରିବାକୁ ପଡ଼େ। ଆଉ ଠାକୁରଙ୍କର ବସ୍ତ୍ର ବି ପ୍ରତିଦିନ କିଛି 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 ଅନ୍ତରରେ ବଦଳାଇବା ଉଚିତ। ଆଉ ସକାଳୁ ଯେଉଁ ଫୁଲ ପତ୍ର ସବୁ ଚଢ଼ା ଯାଇଥାଏ, ତାହାକୁ ସକାଳ ସନ୍ଧ୍ୟାରେ ବଦଳାଇ ଦେବା ଉଚିତ। ଆଉ ଆପଣ ଯଦି ସନ୍ଧ୍ୟା ସମୟରେ ପୂଜା କରିପାରୁନାହାନ୍ତି, ତ ଯିଏ ବି ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି ତାଙ୍କୁ କହିବେ ବାହାର କରିଦେବା ପାଇଁ ବି ଆପଣ କହିପାରିବେ। ଏହିସବୁ ଗୋଟିଏ ଗମଲା ବା ସଫାସୁତୁରା ସ୍ଥାନରେ ବାହାର କରିପାରିବେ ବା ଗଛ ମୂଳରେ ପକାଇ ଦେଇପାରିବେ। ଏହା ଭଲ କମ୍ପୋଷ୍ଟ ଭାବରେ କାମ ଦେବ। ବା କିଛି ସୁବିଧା ନାହିଁ ତ ଗୋଟିଏ ବେଗ୍ରେ ଏହାକୁ ବାହାର କରି କେତେ ଦିନ ପରେ ବି ଆପଣ ଏହାକୁ ପାଣିରେ ବିସର୍ଜନ କରିପାରିବେ। କିନ୍ତୁ ଠାକୁର ଘରଙ୍କୁ ଠାକୁରଙ୍କୁ ଚଢ଼ାଯାଇଥିବା ଫୁଲକୁ ଇଆଡ଼େ ସିଆଡ଼େ ନ ଫୋପାଡ଼ି, ଯେପରି ଦେଖିବେ କି ଗୋଡ଼ରେ ଯେପରି ନ ବାଜିବ, ସେଇଭଳିଆ ଜାଗ୍ରତରେ ତାକୁ ରଖିବେ ଆଉ ପରେ ତାକୁ ଫୋପାଡ଼ି ଦେବେ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ଘରେ କେବେ ବି 3ଟି ଗଣେଶ ମୂର୍ତ୍ତି ରଖିବା ଉଚିତ ନୁହେଁ, ଆଉ 2ଟି ଶଙ୍ଖ ମଧ୍ୟ ରଖିବା ଉଚିତ ନୁହେଁ। ଆଉ ସୂର୍ଯ୍ୟନାରାୟଣଙ୍କର ପ୍ରତିମା ତମ୍ବାରେ ଆସୁଛି, ତାଙ୍କୁ ମଧ୍ୟ ଲୋକେ ରଖନ୍ତି, ଏହାକୁ ମଧ୍ୟ 2ଟି ରଖାଯିବା ଉଚିତ ନୁହେଁ। 3ଟି ମା ଦୁର୍ଗାଙ୍କ ମୂର୍ତ୍ତି ମଧ୍ୟ ରଖିବା ଉଚିତ ନୁହେଁ। 2ଟି ଶାଳଗ୍ରାମ ମଧ୍ୟ ରଖିବା ଉଚିତ ନୁହେଁ। ଗୋଟିଏ ହିଁ ଶାଳଗ୍ରାମ ରଖାଯିବା ଉଚିତ। ତ ଠାକୁର ଘରେ କେଉଁ କେଉଁ ଭଗବାନଙ୍କ ମୂର୍ତ୍ତି ରଖାଯିବା ଉଚିତ, ତ ଏହା ଜାଣିବା ନିହାତି ଜରୁରୀ ଅଟେ। ତ ଠାକୁର ଘରେ ଭଗବାନ ଲକ୍ଷ୍ମୀ ନାରାୟଣ, ଶ୍ରୀ ଗଣେଶ, ଭଗବାନ ଭୋଳାନାଥ, ମା ଦୁର୍ଗାଙ୍କର ମୂର୍ତ୍ତି ନିହାତି ରଖିବା ଉଚିତ। ତା ସହିତ ଗୋଟିଏ ବୃନ୍ଦାବତୀଙ୍କୁ ମଧ୍ୟ ସ୍ଥାପନା କରିବା ନିହାତି ଉଚିତ। ଆଉ ଭଗବାନ ଭୋଳାନାଥଙ୍କ ସହିତ ମା ପାର୍ବତୀଙ୍କୁ ମଧ୍ୟ ରଖାଯିବା ନିହାତି ଜରୁରୀ ଅଟେ। ବା ଭଗବାନ ଭୋଳାନାଥଙ୍କ ପୁରା ପରିବାରର ଫଟୋ ମଧ୍ୟ ଆପଣ ରଖିପାରିବେ। ଲକ୍ଷ୍ମୀ ନାରାୟଣଙ୍କ ଗୋଟିଏ ମୂର୍ତ୍ତି ବା ଫଟୋଟିଏ ରଖିପାରିବେ, ନିହାତି ଜରୁରୀ ଏହା ରଖିବା। ମା ଦୁର୍ଗାଙ୍କର ମଧ୍ୟ ଛୋଟ ଫଟୋଟିଏ ବା ମୂର୍ତ୍ତିଟିଏ ବି ରଖିପାରିବେ, ଏହା ବି ନିହାତି ଜରୁରୀ ଅଟେ। ଏହିପରି ଭାବରେ ଆପଣ ପଞ୍ଚଦେବତାଙ୍କୁ ପୂଜା କରିପାରିବେ, ତା ସହିତ ମା ବୃନ୍ଦାବତୀଙ୍କୁ ମଧ୍ୟ ନିଶ୍ଚୟ ପୂଜା କରିବେ। ଏହା ବ୍ୟତୀତ ଆପଣ ଶ୍ରୀରାମଙ୍କ ଦରବାରର ଫଟୋ ମଧ୍ୟ ରଖାଯିବା ଉଚିତ, କାରଣ ଏହାଦ୍ୱାରା ଘରେ କଳହ ହୋଇନଥାଏ, ଘରେ ସୁଖ ଶାନ୍ତିର ବାତାବରଣ ରହିଥାଏ। ଭଗବାନ ହନୁମାନଙ୍କୁ ମଧ୍ୟ ରଖନ୍ତୁ। ଦକ୍ଷିଣାମୁଖୀ ହନୁମାନ ସମସ୍ତ ଇଚ୍ଛାଙ୍କୁ ପୂରଣ କରନ୍ତି, ସମସ୍ତଙ୍କର କଷ୍ଟ ନିବାରଣ କରନ୍ତି। ଏଣୁ ଭଗବାନ ହନୁମାନଙ୍କର ଫଟୋଟିଏ ବା ମୂର୍ତ୍ତିଟିଏ ରଖିବା ଉଚିତ। ଆଉ କଳିଯୁଗରେ ତ ଭଗବାନ ହନୁମାନଙ୍କୁ ସମସ୍ତେ ମାନନ୍ତି।
ସେ ପ୍ରତ୍ୟକ୍ଷ ଦେବତା ବୋଲି କୁହନ୍ତି। ତେଣୁ ହନୁମାନଙ୍କର ଗୋଟିଏ ଫଟୋଟିଏ ବି ରଖିବା ଉଚିତ। ଆଉ ଆପଣଙ୍କ ଇଷ୍ଟ ଦେବତା ରଖିବାକୁ ଜମାରୁ ଭୁଲିବେନି। ସମସ୍ତଙ୍କର ଇଷ୍ଟ ଦେବୀ ବା ଈଶାଣ ଅଲଗା ଅଲଗା ଥାଆନ୍ତି। ଏଣୁ ଆପଣଙ୍କ ଈଶାଣଙ୍କୁ ସ୍ଥାପନା କରିବେ। ଯଦି ସମ୍ଭବ ନୁହେଁ, ବାହାରେ ରହୁଛନ୍ତି, ଫଟୋଟିଏ ବା ମୂର୍ତ୍ତିଟିଏ ଯାହା ବି ରଖି ବା ଈଶାଣଙ୍କୁ ଗୋଟିଏ ଗୁଆଟିଏ ବି ଚଢ଼େଇ ପ୍ରତିଦିନ ତାଙ୍କୁ ପୂଜା କରିବେ। ତ ଏହିପରି ଆପଣ ଆପଣଙ୍କ ଠାକୁର ଘରକୁ ସଜାଇକିରି ପୂଜା କରିପାରିବେ। ଆଉ ଏହା ଥିଲା ଠାକୁର ଘରରେ ଆପଣଙ୍କର ଠାକୁର ଘରର ସାଜସଜ୍ଜା, କେତୋଟି ଠାକୁର ମୂର୍ତ୍ତି ବା କେଉଁ କେଉଁ ଠାକୁର ମୂର୍ତ୍ତି ବା ଫଟୋ ବି କ'ଣ କ'ଣ ରଖିବେ ତା ବିଷୟରେ ଯାହା ମୁଁ ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।